ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର 60 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ବଜାରଠାରୁ ମୟୂରଭଞ୍ଜ ସୀମାନ୍ତ ରାଜଘାଟ ତମାସାଖୁରୀ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ରାସ୍ତା କାମ। 7 ମାସ ଧରି ଚାଲୁଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଠିକାଦାର ରାସ୍ତାରେ ପାଣି ପକାଉନଥିବାରୁ ଧୂଳି, ପିଚୁ, ଧୂଆଁ ଉଡୁଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା କାମ 6 ମାସ ପାରିଗଲାନି। 6 ମାସରୁ ଆମେ ଏଇ ପିଚୁ ପଡ଼ିଲା ଏଇ 3-4 ଦିନ ହେଲା। ତା ଆଗରୁ ଆମେ ଧୂଳିରେ ସବୁବେଳେ ରହୁଛୁ। ଧୂଳି ଉଡ଼ୁଛି, ପାଣି ପକାଇବା ପାଇଁ କହିଲା ବେଳକୁ ପାଣି ପକଉନି, ମନ ଇଚ୍ଛା କେତେବେଳେ କ'ଣ ପାଣି ପକାଉଛି, କ'ଣ କରୁଛି। ତାପରେ ରାସ୍ତା କାମ ଯେଉଁ ହେଉଛି ତାର ଫଳକ କିଛି ନାହିଁ। ମୁଁ ଜଳେଶ୍ୱର ଯାଇକୁ ଦୁଇଥର ଫୋନ୍ କଲି। ଥରେ ସେ କହିଲେ ଯେ ଫଳକ ଲାଗିନି ତ ପ୍ରୋଭିଜନ୍ ଅଛି ବୋଧେ ଲଗେଇବେ। ପୁଣି ଆଉ ଥରେ ଫୋନ୍ କଲି, କହିଲେ କହିପାରିବିନି, ଫଳକ ଲାଗିବା ପ୍ରୋଭିଜନ୍ ଅଛି କି ନାହିଁ କହିପାରିବିନି।
ରାସ୍ତା କାମ ପାଇଁ ବାହାରୁ ମାଟି ଆଣି କାମ କରିବା କଥା, କିନ୍ତୁ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତ କରି ସେହି ରାସ୍ତା ପାର୍ଶ୍ୱରୁ ମାଟି ଉଠାଇ ରାସ୍ତାରେ ପକାଉଛନ୍ତି, ଯାହାଫଳରେ ବର୍ଷା ହେଲେ ମାଟି ଧୋଇ ହୋଇ ରାସ୍ତା ଖରାପ ହେବାର ସମ୍ଭାବନା ରହିଛି। ଏ ବାବଦରେ ସ୍ଥାନୀୟ ଲୋକେ ଅଭିଯୋଗ କଲେ ଠିକାଦାର ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଉଛି, ରାସ୍ତା କାମ କେତେ କିଲୋମିଟର, ଅଟକଳ ମୂଲ୍ୟରେ କେତେ କାର୍ଯ୍ୟମାନ ହୋଇଛି, କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ସେହିପରି ରାସ୍ତାଘାଟ ଷ୍ଟେସନ ନିକଟରେ ନିର୍ମାଣ ହୋଇଥିବା ବ୍ରିଜ୍ ଅତ୍ୟନ୍ତ ନିମ୍ନମାନର କାମ ଚାଲିଥିବା ବେଳେ ବ୍ରିଜ୍ଟି ଫାଟି ଆଁ କଲାଣି। ରାସ୍ତାଟି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିଥିବାରୁ ଏବଂ ରେଳବାଇର ତୃତୀୟ ଲାଇନ୍ କାର୍ଯ୍ୟ ଚାଲୁଥିବାରୁ ବହୁ ଭାରୀ ଯାନ ଚଳାଚଳ କରିବାର ସମ୍ଭାବନା ରହିଛି। ତେଣୁ ନିମ୍ନମାନର ବ୍ରିଜ୍ ନିର୍ମାଣ ହେଉଥିବାରୁ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏ ବାବଦରେ ବିଭାଗୀୟ ସହକାରୀ ଯନ୍ତ୍ରୀ ସିଭିଲାଲ ସାହୁଙ୍କ ପଚାରିବାରୁ କୌଣସି ପ୍ରିଭିଜନ ନଥିବାରୁ ଫଳକ ଲଗାଯିବ ନାହିଁ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, 50,000 ଟଙ୍କାର ସରକାରୀ କାମ ହେଲେ ଯେଉଁଠି ଫଳକ ଲଗାଇବା ବାଧ୍ୟତାମୂଳକ, ସେଠି କୋଟି କୋଟି ଟଙ୍କାର କାର୍ଯ୍ୟରେ କାହିଁକି ଫଳକ ଲଗାଯାଉନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ଯେ ରାସ୍ତା କାମଟା ହେଉଛି, ଧରାଯାଉ ଏଇ ଲାଇନ୍ ଯୋଉଠି ପାଖରୁ ସେଇଠୁ ମାଟି ତାଡ଼ିକି ସେଇ ନ ପକେଇବା କଥା କି? ବାହାରୁ ତ ମାଟି ଆଣିକି ପକେଇନେ, ସେଇଠୁ ଯଦି ମାଟି ତାଡ଼ିକି ପକାଯାଏ, ସେଇ ମାଟି ସେଇଠି ଧୋଇଯିବ, ଲାଭ କିସ ହେବ? କିଛି ଲାଭ ହେବନି ନା। ଲାଭ କିସ? କଣ୍ଟ୍ରାକ୍ଟର କାମ କରିବ, ସେଇଟା ତ ତାର ଏଷ୍ଟିମେଟ୍ ଥିବ, ବାହାରୁ ମାଟି ଆସିକି ପଡ଼ିବା କଥା। ଯେକୌଣସି ଜାଗାରୁ ମାଟି ଆସିକି ପଡ଼ିବ, ତୁମେ ସେଇଠୁ ତାଡ଼ିବ, ସେଇଠି ଗହିରା ହେଇଗଲା, ସେଇଠି ମାଟି ପକେଇନେ ଫେର ଧୋଇଯିବ, ଲାଭ କିସ ହେବ?
ରାଜଘାଟ ଟୋଲଗେଟ୍ ପାଖରୁ ରାଜଘାଟ ବଜାର ପର୍ଯ୍ୟନ୍ତ ଯେଉଁ PWD ଯେଉଁ ରାସ୍ତା କରୁଛି, ସେ ରାସ୍ତା ଅତ୍ୟନ୍ତ ନିମ୍ନମାନର ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ରାସ୍ତାରେ କେତେ ଖର୍ଚ୍ଚ ହେଉଛି ତାର ଫଳକ କେଉଁଠି ଲଗାଯାଏ ନାହିଁ। ଏବଂ ମଝିରେ ଯେଉଁ ଗୋଟେ ବ୍ରିଜ୍ ହେଉଛି, ସେ ବ୍ରିଜ୍ ମଧ୍ୟ ତାକୁ ଦେଖିଲା ବେଳକୁ ସେଠି ରଡ଼୍ ବାହାରୁଛି ଏବଂ ଅତି ନିମ୍ନମାନର କାମ ହେଉଛି।
ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।